ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ବୁଧବାର ଆଉ ଏବେ ହେଲାଣି ରାତି 9ଟା ଅଧେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମୋର ପରିବାର ସବୁ ବେଡରୁମର ବାଲକୋନିରେ ବସିଛନ୍ତି। ଗରମ ବି ହଉଛି, ତ ବାଲକୋନିରେ ସମସ୍ତେ ବସିଛନ୍ତି। ଆଉ ଏଠି ପଣିସ ଆଣିଥିଲେ ସାବିତ୍ରୀ ପୂଜା ଦିନ। ଆପଣମାନଙ୍କୁ ପ୍ରଥମ ବ୍ଲଗରେ ଆଗା ମୁଁ କହିଛି ଯେ ଗୋଟା ପଣିସ କୋଉ ବର୍ଷ ବି ମିଳୁନଥିଲା, ଏ ବର୍ଷ ମିଳିଛି। କିନ୍ତୁ ଗୋଟା ପଣିସ ମିଳିଲେ ବି ଖାଉନାହାନ୍ତି ଜାଦା, ଆଙ୍କେ ଦୁଇ ଭାଇ ବି କମ୍ ଖାଉଛନ୍ତି ଆଉ ଡାଡ ବି ଟିକେ କମ୍ ଖାଉଛନ୍ତି। ବହୁତ ବଡ଼ ପଣିସଟା ମିଳିଥିଲା, ତ ଆମେ ଭାବୁଛୁ ଏ ପଣସର କ'ଣ କରିବୁ। ତ ପୁରା ପାଚିଗଲାଣି ସେ ପଣସଟାକୁ, ମୁଁ ଭାବିଲି ଏ ଯାହା ସବୁ ଖୋସା କାଢ଼ିଦିଅ। ତ ଆଙ୍କି ଦି ଭାଇ ଏଠି ବସିଛନ୍ତି ଆଉ ଡାଡି ବସିଛନ୍ତି, ତ ତାଙ୍କେ ସେ ପଣସଟାକୁ କଟ୍ କରି ଖୋସା କାଢ଼ି ଦଉଛନ୍ତି ଫ୍ରେଣ୍ଡସ୍। ଆଉ ଏ ପାକଲା ପଣସର ଅଲଗା ଅଲଗା ରେସିପି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ସେପଟେ ଆମର ଡିନର ରୋଷେଇ ଚାଲିଛି, ଖାଇବା ପାଇଁ ରୋଷେଇ ବନାଯାଉଛି। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ସେୟାର କରିବି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟସ୍ କରି ମୋତେ ଜଣାଇବେ କି ଦିଦି ମୋତେ ଭଲ ଲାଗିଲାନି। କାହିଁକିନା ଫ୍ରେଣ୍ଡସ୍, ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି ଆଉ ମୋତେ ବହୁତ ଭଲ ଲାଗିଲା ଏ ରେସିପିଟା। ଆପଣମାନେ ଏ ରେସିପିଟା ଟ୍ରାଏ କରନ୍ତୁ, ଲାଇଫ୍ରେ ଆପଣମାନେ ମୋତେ କେବେ ମଧ୍ୟ ଭୁଲି ପାରିବେ ନାହିଁ। କାହିଁକିନା ଏତେ ଟେଷ୍ଟି ହେଉଛି ନା, କେବେ ବି ହେଲେ ମିସ୍ କରିବେ ମୋତେ କି ଦିଦି ମୋତେ କହିଥିଲେ ଏ ପୋଡ଼ପିଠା ଡାଲି ମୋତେ ବହୁତ ଭଲ ଲାଗିଲା, ମୋ ପରିବାର ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ, କାହିଁକିନା ଗୋଟେ ନୂଆ ଡିଶ୍ଟା ଆଉ ଏତେ ଭଲ ଲାଗିବ ନା ଆପଣମାନେ ବିଶ୍ୱାସ ବି କରିପାରିବେନି। ଯଦି ଭଲ ଲାଗିବ ତାହେଲେ କମେଣ୍ଟସ୍ କରିକି ଲେଖି ପଠେଇବେ। ତ ଫ୍ରେଣ୍ଡସ୍, ମୁଁ ଡିନରର ରେସିପି ହେରିକା କିଛି ଜାଦା ସେୟାର କରିନି, କାହିଁକି ନା ମୋ ଦେହ ଟିକେ ଭଲ ନଥିଲା। ମୁଁ ଇଭିନିଂ ଟାଇମ୍ରେ ବ୍ରେକ୍ ନେଉଛି, ମୁଁ ଖରାବେଳ ଟାଇମ୍ରେ ରୋଷେଇ କରିଥାଉଛି ଆଉ ରାତି ଟାଇମ୍ରେ ପ୍ରିୟଙ୍କା ରୋଷେଇ କରିଥାଉଛି। ତ ମୁଁ ଭିଡ଼ିଓ ସୁଟ୍ କରିନଥିଲି, ଖାଲି ତାଙ୍କେ ଦି ଭାଇ ପଣିସ ଖୋସା କାରିଆର ଏକା ଭିଡ଼ିଓ ସୁଟ୍ କରିଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଡିଶ୍ ପାକଲା ପଣିସରେ ପୋଡ଼ପିଠା ତିଆରି କରିବାର।
ତ ଫ୍ରେଣ୍ଡସ୍, ମୁଁ ଆଜି ପଣସ ଅମାବାସ୍ୟାର ପଣସ ଅଣା ହେଇଥିଲା, ତ ମୁଁ ପଣସର କେକ୍ ବନେଇବାକୁ ଯାଉଛି। କେକ୍ ଭାବ ନହେଲେ ପୋଡ଼ପିଠା ଭାବ, ଡାଇରେକ୍ଟ କଡ଼େଇରେ ବନେଇ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ମୁଁ ପଣସ ନେଇଛି, ଟିକେ ବଡ଼ ଗିରିଆ କରିବି। ଆଉ ଏଠି ଫ୍ରେଶ୍ ନଡ଼ିଆ ନେଇଛି, ଆପଣ ଚାହିଁଲେ କୋରିକିରି ମଧ୍ୟ ପକାଇ ପାରିବେ, ମୁଁ ଛୋଟ ଛୋଟ ପିସ୍ କରି ପକେଇଛି। ଆଉ ମୁଁ ଟିକେ ଗାଜର ନେଇଛି, ଗାଜର ବି ପକେଇଛି। ଆଉ ଏଠି ଭୁଇଁଚଣା ମଞ୍ଜି ଭାଜିଛି, ତାକୁ ଭାଜି କରି ଚୋପା ଛଡ଼େଇ କରି ସାଫ କରିନେଇଛି, ଆକୁ ମଧ୍ୟ ପକେଇ ନେବି। ବାସ୍ ଏତିକି ଜିନିଷ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କେକ୍ କେମିତି କରିଛି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଇଏ ପଣସ ଯାକ, ତ ମୁଁ ଆର ବୀଜ କାଢ଼ି ଦେଉଛି। କାଢ଼ିକିରି ଆକୁ ନା ମୁଁ କ'ଣ କରିବି, ଛୋଟ ଛୋଟ ଟୁକୁଡ଼ାରେ କାଟିଦେବି। କାଟିକରି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ଫ୍ରେଣ୍ଡସ୍, ମୁଁ ଆକୁ ଏବେ କାଟି ଦେଉଛି। କାଟିଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇ, ନହେଲେ ଆକୁ ସେମିତି ବି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପଣସକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରିବା ସମୟ ନା ଟିକେ ପାଣି ଦେଇଦେବେ। ଯଦି ଆପଣମାନଙ୍କୁ କ୍ଷୀର ପସନ୍ଦ ତାହେଲେ କ୍ଷୀର ପକେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଆକୁ ପକେଇ ଦେଉଛି। ଏଇଭଳି ଭାବରେ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଏଠି ପକେଇ ଦେଉଛି ଏବେ ଟିକେ। ପଲ୍ପ ବନେଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ତ ମୁଁ ଏଠି ସୁଜି ପକେଇଛି। ତ ମୁଁ ସୁଜି 3 କଟୋରୀ ନେଇଛି, ଟିକେ ବଡ଼ ଗିରି କେକ୍ ବନେଇବି। ତ ଭଲ ଭାବରେ ମିକ୍ସ ହେଇଗଲା। ତ ମୁଁ ଆଇରେ ଏବେ କ'ଣ ବନେଇବି, ଭୁଇଁଚଣା ମଞ୍ଜି ପକେଇ ଦଉଛି, ଇଏ ନଡ଼ିଆ ପକେଇ ଦଉଛି। ଆଉ ଗାଜର ପକାଉଛି। ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଗୋଟେ ଚିନି କପ୍ ନେଇଛି, ଦେଢ଼ କଟୋରୀ ନେଇଛି, ଗୋଟେ କଟୋରୀ ଆଉ ଆଧା କଟୋରୀ। ତ ଫ୍ରେଣ୍ଡସ୍, ମୁଁ ଏଠାରେ କ୍ଷୀର ମଧ୍ୟ ଗୋଟେ କଟୋରୀ ନେଇଛି କ୍ଷୀର।
ମୁଁ ଟିକେ ଦହି ପକାଉଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ପକାନ୍ତୁ। ତ ମୁଁ ଆକୁ ସବୁ ଯାକ ମିକ୍ସ କରିଦେଉଛି ଏବେ, ଆଉ କିଛି ଦରକାର ନାହିଁ। ଫାଇନାଲି ମୁଁ ସବୁ ଯାକ ଦହି ପକାଇ ଦେଉଛି। ଦହି ପକାଇଲେ ସୁଜିର ଯେଉଁ ସ୍ପଞ୍ଜିନେସ୍ ଜ୍ୟାଦା ଆସୁଛି। ତ ମୁଁ ଏକ କଟୋରୀ ଦହି ପକାଇଛି, କାହିଁକିନା ମୋର କେକ୍ର କ୍ୱାଣ୍ଟିଟି ଜ୍ୟାଦା ଅଛି। ତ ଫ୍ରେଣ୍ଡସ୍, ଆକୁ ଟିକେ ପଣସକୁ ମୁଁ କାଟିକିରି ମଧ୍ୟ ପକେଇଛି, କାହିଁକିନା କାଟିକି ପକେଇଲେ ଭଲ ଲାଗୁଛି। ଆଉ ଟିକେ ଆପଣ ଚାହିଁଲେ ଲୁଣ ପକାନ୍ତୁ, ନ ପକେଇଲେ ମଧ୍ୟ ଚଳିବ। ଟିକେ ମୋର ବାଟର ରେଡ଼ି ହେଇଗଲା। ତ ଆକୁ ମୁଁ ଏବେ ଫ୍ରେଣ୍ଡସ୍ କମ୍ ସେ କମ୍ ଟିକେ 10ରୁ 15 ମିନିଟ୍ ରଖିଦେଉଛି। ରଖିଲା ପରେ ମୁଁ ଆକୁ ବେକ୍ କରିବି। ଫ୍ରେଣ୍ଡସ୍, ମୁଁ ଏଥିରେ ବେକିଂ ପାଉଡ଼ର ଟିକେ ପକାଇ ଦେଉଛି, ତ ଟିକେ ଅଳେଇଚ ପାଉଡ଼ର ମୁଁ ଗୁଣ୍ଡ କରି ରଖିଛି, ଅଳେଇଚ ପାଉଡ଼ର ଟିକେ ପକାଇ ଦେଉଛି। ତ ଆକୁ ଭଲ ଇଏ ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ତ ଆକୁ ଏବେ ମୁଁ କେକ୍ କରିବା ଷ୍ଟାର୍ଟ କରୁଛି, ଆଉ ଏଥିରେ କିଛି ପକେଇବ ନାହିଁ। ଫ୍ରେଣ୍ଡସ୍, ଇଏ ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ଦରକାର ତାହେଲେ ପକାନ୍ତୁ, ନ ପକେଇଲେ ମଧ୍ୟ ଚଳିବ। ମୁଁ ଏଠି 2 ଚାମଚ ଘିଅ ପକାଉଛି, ମିକ୍ସ କରିଦେଇ। ଇଏ ଦେଖନ୍ତୁ, ବାଟର ରେଡ଼ି ହେଇଗଲା। ମୁଁ ବସେଇବାକୁ ଯାଉଛି ଆରାମରେ। ଡାଇରେକ୍ଟ ମୁଁ କଢ଼େଇରେ ବସେଇବି। ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡ଼୍ରେ ଏପଟେ ଗୋଟେ କଢ଼େଇ ଆଉ ଏପଟେ ଗୋଟେ କଢ଼େଇ ବସେଇଛି, ଦୁଇଟା କଢ଼େଇ ବସେଇଛି। ତ ମୁଁ କଢ଼େଇରେ ଟିକେ ଘିଅ ପକାଇ ଦେଉଛି, କେକ୍ ଆରାମରେ ବାହାରି ପଡ଼ିବ। ତ ମୁଁ ବାଟରକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଆକୁ ଏବେ ମୁଁ ଘୋଡ଼େଇ ଦେଉଛି, କଭର୍ କରିଦେଉଛି। ଆଉ ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି। ଆଉ ମୁଁ ଏଇଟାକୁ ବି ଘୋଡ଼େଇ ଦେଇଛି ନା, ବାସ୍। ଆକୁ ବି ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିଛି।
ଏଟାକୁ ଅଛି
ତ ଇଏ ହେଉଛି ମୋର ଦୁଇଟା କେକ୍ ବସେଇଛି। ଆକୁ କମ୍ ସେ କମ୍ 30ରୁ 40 ମିନିଟ୍ ଲାଗିବ ବେକ୍ ହେବା ପାଇଁ। ଫ୍ରେଣ୍ଡସ୍, ମୁଁ କେକ୍କୁ ଚେକ୍ କରୁଛି, କେକ୍ ସିଝିନି ଆକ୍ଚୁଆଲି। ତ ମୁଁ ଟିକେ ସାଇଡ଼୍ରେ ଘିଅ ପକାଇ ଦେଉଛି।
ଏଇଟା ସେକେଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ କ'ଣ କହି ଆପଣମାନଙ୍କୁ? ଏବେ ଗୁଡ୍ ଇଭିନିଂ କହି ନା ଗୁଡ୍ ନାଇଟ୍ କହି ନା କ'ଣ କହି କହିଲେ ଜାନ୍?
ଗୁଡ୍ ମର୍ଣ୍ଣିଂ କରିଦେବି ଆଉ
ଆକ୍ଚୁଆଲି ନା ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିବାକୁ ଲୋଡ଼ା, କାହିଁକିନା ଆପଣମାନେ ବିଶ୍ୱାସ କରିବେନି, ଏବେ ହେଇଛି ରାତି ଘଣ୍ଟେ 20 AM। ଇଏ ଦେଖିଏ ମେରି ଜାନ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗାଧେଇକି ଜଷ୍ଟ ଆସିଲି। ରାତିକି ନା ବମ୍ବେରେ ବହୁତ ଗରମ ହେଉଛି। ତ ଇଏ ଦେଖନ୍ତୁ, ଖଟରେ ବସିଛି ଏଠି, ଆଉ ଜାନ୍ ବି ଜଷ୍ଟ ଏବେ ଗାଧେଇକି ଆସିଲି। ଇଏ ଦେଖନ୍ତୁ ଗାଧେଇକି, କାହିଁକିନା ଆମେ ଶୋଇବା ପୂର୍ବରୁ ନା ଫ୍ରେଣ୍ଡସ୍ ଏଠି ସବୁବେଳେ ଗାଧେଇକି ଶୋଉଛୁ। ମମି ଡାଡି ଗାଳି କରିଛନ୍ତି, କିନ୍ତୁ ଆମେ ଗାଧେଇ ଶୋଉଛୁ, ଲେଟ୍ ହେଉଛି। ଏଠି ସମସ୍ତେ ପରିବାର ରହୁଛୁ, ତ ଖାଇବା ପାଇଁ ରୋଷେଇ ବାସ କଲା ଟିକେ ତ ଲେଟ୍ ହେଉଛି। ଲେଟ୍ ବୋଇଲେ ଜାଦା ବି ଲେଟ୍ ନାହିଁ, ମୋର ବି ସେଇଠି ଲେଟ୍ ହେଇଯାଉଛି। ଆଉ ଆଜି ନା ମୁଁ ପଣସର କେକ୍ ବନାଉଛି। ପଣସର କେକ୍ କୁହନ୍ତୁ କି ପଣସର ପୋଡ଼ପିଠା କୁହନ୍ତୁ। ତ ମୁଁ ଦୁଇଟା କଡ଼େଇରେ ପୋଡ଼ପିଠା ବସେଇଛି। ଆକ୍ଚୁଆଲି ମୁଁ ବୋଇଲି ମୁଁ ଆଜି ଫ୍ରେଣ୍ଡସ୍ ମାନଙ୍କୁ କହୁଛି, ମୁଁ ଆଜି ରାତି ଘଣ୍ଟେ ଅଧେ ହେଲାଣି ମୁଁ ପଣସର ପୋଡ଼ପିଠା ଭିଡ଼ିଓ ସୁଟ୍ କରୁଛି ନା। ହାଇ କର।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପଣସର ଯେଉଁ କେକ୍ ସେୟାର କରିବି ଏ ଭିଡ଼ିଓରେ ଏଡ଼ିଟିଂ କରିକିରି, ଆଉ ମୁଁ ଆପଣମାନଙ୍କୁ ଦେଖୁଛି। ପହେଲା ମୁଁ ଭିଡ଼ିଓ କରିଦେଇଛି ଆଉ କେକ୍ ବି ବସିଛି। ତାପରେ ମୁଁ କହିଲି ଫ୍ରେଣ୍ଡମାନଙ୍କୁ ମୁଁ କହିଦେଉଛି ସାମ୍ନାକୁ ଆସିକି। ଇଏ ଦେଖ ବାଲକୋନି ଆଉ ବାହାର ଦେଖନ୍ତୁ ଅନ୍ଧାର, କାହିଁକିନା ଘଣ୍ଟା ଅଧେ ହେଲାଣି, ସବୁ ଶୋଇପଡ଼ିଲେଣି ନା, ଘଣ୍ଟା ଅଧେ କିଏ ରହିବ? ସେ ଜାନ କହୁଛି ତୁ ଗୁଡ୍ ଇଭିନିଂ ବି କହନା କି ଗୁଡ୍ ନାଇଟ୍ ବି କହନା, ଏବେ ଗୁଡ୍ ମର୍ଣ୍ଣିଂ ହିଁ ହବ, କାଲି ସୁବା ହବ ଛାଡ଼େ। ଏବେ ଆମେ ଶୋଇଲା ବେଳକୁ 2ଟା ହବ, କାହିଁକିନା କଡ଼େଇରେ ବସିଛି, 2ଟା କଡ଼େଇରେ ପୋଡ଼ପିଠା ବସିଛି ନା। ଦେଖ ଜାନ ନିଦ ଆଇଲା, ନିଦ ଆସିଲାଣି ଯା।
ନିଦ ହେଲା।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଜାନ ସବୁ ଶୋଇପଡ଼ିଲେଣି, ସବୁ ଘରର ସବୁ ଦରବାଜା ହେରିକା ବନ୍ଦ ଅଛି। ଆଉ ମୁଁ ଫୋନ୍ ହାତରେ ଧରିକି ସୁଟ୍ କରିଛି, କାହିଁକିନା ମୁଁ ଦେଖୁଛି ଆପଣମାନଙ୍କୁ। ସେଠି ଷ୍ଟାଣ୍ଡ ଲାଗିଛି ଏଠି ଗୋଟେ, ଇଏ ଦେଖିଏ। ମୋ ମମି ଡାଡି ଶୋଇଛନ୍ତି ଆଉ ଏଠି ପ୍ରିୟଙ୍କା ହେରିକା ବି ଶୋଇପଡ଼ିଲେଣି। ତାଙ୍କେ ବି ଶୋଇଥିଲେ, ତାଙ୍କେ ବି ଥିଲେ ଏବେ ପର୍ଯ୍ୟନ୍ତ, ତାଙ୍କେ ଏବେ ଶୋଇଲେ। ଆଉ ଏ ଟ୍ରାଇପଡ଼ ଲାଗିଛି ଆଉ ଏଠି ଭିଡ଼ିଓ ସୁଟ୍ ଚାଲିଛି। ଆଉ 2ଟା କଢ଼େଇରେ ମୁଁ କେକ୍ ବସେଇଛି। ये देखिए फ्रेंड्स, ମୁଁ କେକ୍ ବନଉଛି। ଆଉ ये केक, दो केक, दो ପୋଡ଼ପିଠା। ଆଜ ନା ମମି ପୋଡ଼ପିଠା ଖାଇବାକୁ ଇଚ୍ଛା ହେଲା, ସମସ୍ତେ ପୋଡ଼ପିଠା ଖାଉଥିଲା। ଆଉ ଗୋଟା ପଣସ ଆଣିଥିଲେ, ଗୋଟା ପଣସଟି ତ ସେ ପଣସଟାର ଜୁସ୍ ବି ବନା ହେଇଛି, ଏବେ ପୋଡ଼ପିଠା ବନା ହେଇଛି, ଆହୁରି ବି ଅଧା ପଣସ ଅଛି। ତ ଫ୍ରେଣ୍ଡସ୍, ଇଏ ଆମର କେକ୍ ପୋଡ଼ପିଠା କେକ୍ ରେଡ଼ି ହେଇଗଲାଣି। ମୁଁ ଆକୁ ଚେକ୍ କରିଦେଉଛି। ଇଏ ଆକ୍ଚୁଆଲି ଆକୁ ସାଇଡ଼୍ ଆଡ଼ୁ ଯଦି ଆପଣମାନେ ଘିଅ ପକେଇଥିବେ ନା, ଇଏ ବହୁତ ସହଜରେ ବାହାରି ପଡ଼ିବ। ଇଏ ଦେଖନ୍ତୁ, ଆକୁ ମୁଁ ପଲଟେଇ ଦେଉଛି।
ଏଇଟା ପୋଡ଼ପିଠା ନା, ତ ମୁଁ ଦୋ ସାଇଡ଼୍ ଆଡ଼ୁ ମାନେ ପୁଣି ଗୋଟେ ସାଇଡ଼କୁ ପଲଟେଇବି, ତାକୁ ପୁଣି ଆଉଥରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବି। ତ ଫ୍ରେଣ୍ଡସ୍, ଏବେ ତାକୁ ବି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେଉଛି। ତାପରେ ଆମର ପୋଡ଼ପିଠା ରେଡ଼ି ହେଇଯିବ।
Wow, it's awesome.
ଦେଖିନା?
ठीक है बाबा, ତମେ ନା ଆଇଲେ। ये हो गया हमारा ପୋଡ଼ପିଠା।
हैं?
ତ ଫ୍ରେଣ୍ଡସ୍, ହେଇଗଲା, ମାନେ ଗୋଟେ ଗୋଟେ ସାଇଡ୍ ହେଇଗଲା, ତାପରେ ଦୁସରା ସାଇଡ୍ଟା ମୁଁ ପଲଟେଇ ଦେଲି। ଆକୁ ଆହୁରି 15-20 ମିନିଟ୍ ତ ଲାଗିବ। କିନ୍ତୁ ମମିକି ନା ଆଜି ପୋଡ଼ପିଠା ଖାଇବା ବହୁତ ଇଚ୍ଛା ଥିଲା। ମୁଁ ଭାବିଲି କାଲି ପୋଡ଼ପିଠା କରିବି, କାଲି ସକାଳୁ ପୋଡ଼ପିଠା କରିବୁ ବୋଲି ଭାବିଥିଲୁ, କିନ୍ତୁ ମମି କହିଲେ ଯେ ଏବେ କର ପୋଡ଼ପିଠା ଆଉ ସକାଳୁ ବ୍ରେକଫାଷ୍ଟରେ ଖାଇବି। ତ ଫ୍ରେଣ୍ଡସ୍, ଆମେ ଜାନର ମୋର ଆପଣମାନେ ଦେଖିପାରୁଥିବେ ଘଣ୍ଟେ ଅଧେ ହେବାକୁ ଆସିଲାଣି, ଆପଣମାନେ ବିଶ୍ୱାସ କରୁନାହାନ୍ତି ତାହେଲେ ଦେଖନ୍ତୁ କେତେଟା ଟାଇମ୍ ମୁଁ ଆପଣଙ୍କୁ ଦେଖେଇ ନା। କେତେଟା ହେଲାଣି ଫ୍ରେଣ୍ଡ?
1:30.
1:34 ହେଲାଣି। ଆକ୍ଚୁଆଲି 1:34ଟା ଜାଦା ରାତି ନାହିଁ, କାହିଁକିନା ଆମେ ସବୁବେଳେ ରାତି ଜାଦା ରାତି ପର୍ଯ୍ୟନ୍ତ ରହୁଛୁ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ପୋଡ଼ପିଠା ରାତି ବନାଇଛି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆଙ୍କେ ଦି ଭାଇ ସବୁ ସେ ପଣସର ଖୋସା ହେରା କାଢ଼ିବାକୁ ଲାଗିଲେ। ଲାଗି ସାରିଲା ପରେ ଫିର ଜୁସ୍ କରିଥିଲେ, ଜୁସ୍ କ୍ଷୀର ହେରା ପକେଇ ଜୁସ୍ କଲେ ପଣସର। ତ ଜୁସ୍ ସମସ୍ତେ ପିଇଲୁ। ଜୁସ୍ ତ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍, ବହୁତ ବଡ଼ ପଣସଟା ଥିଲା। ତ ମମି କହିଲେ ପୋଡ଼ପିଠା ଟିକେ କରେ, ଭଲ ଲାଗିବ। ମୁଁ କହିଲି ଠିକ୍ ଅଛି। ଗାଜର ଥିଲା, ନଡ଼ିଆ ବି ଥିଲା, ତ ସବୁ ଜିନିଷ ଥିଲା, ତ ପୋଡ଼ପିଠା ବନେଇଲି, ଆପଣମାନଙ୍କୁ ବି ସେୟାର କଲି। ଯଦି ଆପଣମାନଙ୍କୁ ଖାଇବାକୁ ଇଚ୍ଛା, ଯଦି ପଣସ ଆପଣଙ୍କ ପାଖରେ ଥାଉଛି, ଯଦି ମିଳୁଛି ଗାଁ ମନରେ, ଆପଣମାନେ ମଧ୍ୟ ପୋଡ଼ପିଠା ବନାନ୍ତୁ, ବହୁତ ଭଲ ଲାଗିବ। ଖୁସବୁ ବହୁତ ଭଲ ଲାଗୁଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ମୋ ଶାଶୁକୁ ନା କ୍ଷୀର ପସନ୍ଦ ନାହିଁ କି ଘିଅ, ଗୁଆ ଘିଅ ବି ପସନ୍ଦ ନାହିଁ। ଆଉ ମମିଙ୍କୁ କହିଲୁ ଆପଣ ଶୋଇପଡ଼, ମୁଁ ବନଉଛି ବୋଲି କହିଲି, ଜାନ୍ ତାଇନେ ନା କ୍ଷୀର ପକେଇଛନ୍ତି, ଗୁଆ ଘିଅ ବି ପକେଇଛନ୍ତି। କାହିଁକିନା ମୋ ମମି ପୋଡ଼ପିଠା କରିବେ ନା ଫ୍ରେଣ୍ଡସ୍, ପୁରା କେକ୍ ଭଳିଆ କରିଛନ୍ତି, ଖାଲି ଗୁଆ ଘିଅ ପକେଇକିରି ଆଉ ସୁଜି ଆଉ ବିରିରେ କରିଛନ୍ତି। ମୁଁ ଆପଣଙ୍କୁ କେବେ କଲେ ସେୟାର କରିବି, କିନ୍ତୁ ମମି କରୁଛନ୍ତି ଅଲଗା କରୁଛନ୍ତି। ମମିର ପୋଡ଼ପିଠା ବି ଆପଣଙ୍କୁ ମୁଁ ଗୋଟେ ଥର ସେୟାର କରିବି ନା ବାବୁ? ମମି ଅଲଗା ବନଉନାହାନ୍ତି କି? ମୋ ଶାଶୁର ନା ପୋଡ଼ପିଠା ଫ୍ରେଣ୍ଡସ୍ ସ୍ପେଶାଲ, ତାଙ୍କେ କ୍ଷୀରି ବନେଇକିରି କରିଛନ୍ତି, ମସ୍ତ ବନେଇକିରି କରିଛନ୍ତି, ତାଙ୍କର ବି ଅଲଗା। କେବେ କହିଲେ ନା ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରି। କିନ୍ତୁ ଆଜି ଯେଉଁ ବନେଇଛି ବହୁତ ଖୁସବୁ ଭଲ ଆସୁଛି। କିନ୍ତୁ ମମି ସକାଳୁ ଖାଇବା ନାହିଁ ମୁଁ ଜାଣିନି। ମୋତେ କହିଲେ ମମି ଯଦି ମୋତେ ଗାଳି କରି ନା, ମୁଁ କହିଲି ତମ ଦି ପୁଅ ମିଶିକିରି ଘିଅ ପକେଇଛନ୍ତି, ଘିଅ ପକା ହେଇଛି। ତ ଫ୍ରେଣ୍ଡସ୍, ମୋ ଜାଦା କଥା ହେଉଛି ଆପଣମାନେ ଏ କେକ୍ଟା ନା ଫାଷ୍ଟରୁ ଯେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଇଗଲାଣି ଏବେ, ଇଏ ଦେଖିଏ ତ ମୁଁ ଆକୁ ଇଏ ଦେଖିଏ କ୍ଲିନ୍ ଆସୁଛି ଚାକୁ, ତ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଇଏ ତ ଫ୍ରେଣ୍ଡସ୍, ଏବେ ହେଲାଣି ସମାନେ 2ଟା ହେବାକୁ ଆଇଲାଣି, 2ଟା ହେଇଗଲାଣି ନା?
ହଁ, ହେଇଛି।
ହଁ, ସମାନେ 2ଟା ହେଲାଣି ଫ୍ରେଣ୍ଡସ୍। କାଲିକି ପୋଡ଼ପିଠାର ସକାଳୁ ଏ ବ୍ଲଗ୍ଟା ଏଇଠୁ ଏଣ୍ଡିଙ୍ଗ କରିନି, ମୁଁ ସକାଳୁ ବି ଟିକେ ଦେଖେଇ ଦେଉଛି। କିନ୍ତୁ ଫିଲହାଲ ମୁଁ ଏବେ ଶୋଉଛି। ଗୁଡ୍ ନାଇଟ୍, ବାଏ, फिर मिलेंगे सुबह मॉर्निंग में, बाय।
ବୋଉ ଗୁଡ୍ ମର୍ଣ୍ଣିଂ।
Good morning. କାଇଁ ଘର ପୋଛିଆ ନାହିଁ ତ?
ଘର ପୋଛା ସରିଗଲା, ଇଏ ଦେଖାଗଲା। Good morning.
Good morning.
ତ ଫ୍ରେଣ୍ଡସ୍, ଏବେ ହେଲାଣି ସକାଳୁ ଆଉ ଜାନ୍ ଆଉ ମମି ମିଶିକରି ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଜାନ୍ ଏଠି ପୋଡ଼ପିଠା କଟ୍ କରୁଛନ୍ତି, କାହିଁକି ନା ସକାଳ ହେଇଗଲାଣି ଆଉ ସମସ୍ତେ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲେଣି। ଆଜି ଜଳଖିଆରେ କିଛି ବନା ହେଇନି, ଖାଲି ପୋଡ଼ପିଠା ହିଁ ଖାଇବେ, ଟିକେ ଚାଏ ଆଉ ପୋଡ଼ପିଠା ଖାଇବେ। ତ ଫ୍ରେଣ୍ଡସ୍, ପୋଡ଼ପିଠା ବନା ହେଇଛି ଏଠି, ତ ଜାନ୍ ଏଠି କଟ୍ କରିଛନ୍ତି, ଆପଣମାନଙ୍କୁ ଜାନ୍ ସର୍ଭ କରି ଦେଖାଉଛନ୍ତି, କାହିଁକି ନା ମୁଁ ଟିକେ ଘର କାମରେ ବିଜି ଥିଲି, ତ ଜାନ୍ ଭିଡ଼ିଓ ସୁଟ୍ କରିଛନ୍ତି। ଇଏ ଦେଖନ୍ତୁ, ପୋଡ଼ପିଠା ବହୁତ ହି ମସ୍ତ ହେଇଛି ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଡାଡି ବହୁତ ଭଲ ଲାଗିଲା, ତମେ ଦି ଭାଇ ଖାଇ ଦେଖ। ये देखिए, ये दोनों भाई। Hello friend, good morning. Actually ମୁଁ ପହିଲାଠୁ ଗୁଡ୍ ମର୍ଣ୍ଣିଂ କହିସାରିଲିଣି, କିନ୍ତୁ ଆଜି ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି ରାତିରେ ମୁଁ ଶୋଇବାକୁ ଯାଉଛି, ତାପରେ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ସକାଳୁ ମମି ଆଉ ଜାନଗିରି ଗୁଡ୍ ମର୍ଣ୍ଣିଂ କହିସାରିଲେଣି, ଆଉ ମୁଁ ସେତେବେଳୁ ଘର ପୋଛା ମାରୁଥିଲି, ବ୍ଲଗିଂ କରୁଥିଲି ମାନେ ଇଏ କାଲି ରାତିରେ ଶୋଇଲା ବେଳକୁ 3ଟା ହେଲାଣି, 2ଟା ଅଧେକୁ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଜାନ ସକାଳୁ ଗୁସା କରୁଥିଲେ ମୁଁ ଜଲ୍ଦି ଉଠିଲି ବୋଲିକିରି, ମୁଁ କହିଲି ଉଠିବାକୁ ପଡ଼ିବ ଫ୍ରେଣ୍ଡସ୍। ଡାଡି ମମି ଥିବେ ଏବେ ତ ତାଙ୍କେ ବି ଏବେ ଶାଶୁ ଶ୍ୱଶୁର ଅଛନ୍ତି, ତ ତାଙ୍କ ହିସାବରେ ଚଳିବାକୁ ପଡୁଛି ଟିକେ ଟିକେ। ଏଇଟା ସମସ୍ତେ ଜାଣିଛନ୍ତି, ଟିକେ ଅଲଗା ରହିଲେ ନିଜ ଇଚ୍ଛାରେ କ'ଣ ହଉଛି ସେଠି ମମ୍ ଡାଡିର କିଛି କହିବାକୁ ନଥାଉଛି। ଆମର ଗଲତି ହେଲେ ବି ସେଇଟା ଆମେ କରୁଛନ୍ତି, ଆଉ ଏଇଟା ଖରାପ ନାହିଁ କି ଆମେ ଜଲ୍ଦି ଉଠୁଛନ୍ତି, କିନ୍ତୁ ମମି ଡାଡି ଅଛି ନା ତ ନିଦା ହଉଥିଲେ ବି ହେଲେ ଉଠିକିରି ଏଥା ହେଇଯାଉ। ଜାନ ମତେ ଗୁସା କରୁଥିଲେ, କହୁଥିଲେ ଲେଟ୍ ଶୋଇଲା, ଦେହ ଭଲ ନାହିଁ, ଶୁଆ ଆଉ ଟିକେ। ମୁଁ କହିଲି ନାଇଁ ମୁଁ ଶୋଇନି କହିଲୁ, ଆଉ ଆଙ୍କେ ରାଗିକିରି ଶୋଇଲିନି, ଶୋଇଛ ଶୋଇଛ ଜାନୁ, ଆଙ୍କେ ବି ଉଠି ପଇଲେ ଫ୍ରେଣ୍ଡସ୍। କହିଲେ ମୁଁ ହେଲେ ଆଉ ଶୋଇନି କହିଲେ, ବ୍ରସ୍ କଲେ, ଗାଧେଇ ନାହାନ୍ତି, ଗାଧେଇବେ, ବ୍ରସ୍ କଲେ ଆଉ ଯାଇକି ଖାଇଲେ। ଡାଡ ବି ତ ବହୁତ ଖୁସି ଅଛନ୍ତି ଆଜି ପୋଡ଼ପିଠା ଖାଇକି। ବାବୁ ଭଲ ଲାଗିଲା?
ଭଲ ଲାଗିଲା, ସମସ୍ତେ ବହୁତ ଟେଷ୍ଟି।
ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଉଛି, ଆପଣମାନେ ବନାନ୍ତୁ।
କେକ୍ ହେଇଛି, ଏକଦମ ସଫ୍ଟ।
ଆଉ ମୁଁ ନା ବୋଉ ଗାଧେଇ ଯାଇଛନ୍ତି, ବୋଉ ଖାଇସାରିଲା ପରେ ବି ଆପଣ ବୋଉ ପାଖକୁ ବୋଉ ଥିଲେ ମିଶଉଛି, ଠିକ ଅଛି। ବୋଉ ଥିଲେ ମିଶେଇଲା ପରେ ମୁଁ ହଁ, ବୋଉର ରିଭ୍ୟୁ ଦଉଛି, ବୋଉ କେମିତି ଲାଗିଲା ନା ମୁଁ ଆପଣମାନଙ୍କୁ କହୁଛି ଫିଲହାଲ।
ବୋଉର ରିଭ୍ୟୁ କମେଣ୍ଟ।
ଆଉ ଟିକେ ଟାଇମ୍ ପରେ ମୁଁ ମିଶୁଛି, ବୋଉ ଗାଧେଇକି ଆସିବେ, ତାପରେ ବୋଉ ଖାଇବାକୁ ଦେଇନା ନାସ୍ତା, ତାପରେ ବୋଉ ପଚାରିବେ ବୋଉ କେମିତି ହେଲା ହେଲେ ଆପଣମାନେ ଶୁଣି ଆମ ବୋଉ କ'ଣ କହୁଛନ୍ତି, ଠିକ ଅଛି। ମାତ୍ର ଆପଣମାନେ ଜରୁର ବନାନ୍ତୁ। ମୁଁ ଡାଡି ଯଦି ଖୁସି ହେଇଗଲା ହେଲେ ଭାବିନିଅ ବହୁତ ଟେଷ୍ଟି ହେଇଛି। ଆଉ ମମି ଆଇଲେ ନା ମମି କହିବେ, ମମି ତ ସବୁଠୁ ଜାଦା ପ୍ରାଇମ୍ ମିନିଷ୍ଟର ନାଇଁ ପ୍ରିୟଙ୍କା କ'ଣ କହୁছে ତ? ଡାଡି ଡାଡି ପ୍ରାଇମ୍ ମିନିଷ୍ଟର, ଆଉ କ'ଣ ମମି ପ୍ରେସିଡେଣ୍ଟ, ଆମେ ସବୁ ପ୍ରଜା।
ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ।
ତ ଫ୍ରେଣ୍ଡସ୍, ମୁଁ ଟିକେ ଟାଇମ୍ ପରେ ମିଶୁଛି।
ଡ୍ରେସ୍ ଚେଞ୍ଜ କରିବି, ମତେ ଭଲ ଲାଗୁନି, ଗରମ ଲାଗୁଛି ଟିକେ ଯାକ। ଦେଖ, ମୁଁ ଫ୍ରେଣ୍ଡସ୍ ନା ଟିକେ ଏବେ ଫିଲହାଲ ନା ଖାଲି ମିଠା ଖାଇ ଖାଇ ମୋଟା ହେଇଗଲାଣି।
ତ ଫ୍ରେଣ୍ଡସ୍, ତାଙ୍କେ ଦୁଇ ଭାଇ ଆଉ ଡାଡ୍ ଖାଇସାରିଲେଣି। ଏବେ ଆମେ ଶାଶୁ ବୋଉ ତିନି ଜଣ ଖାଉ। ତ ମୁଁ ଗୋଟେ କଢ଼େଇର ପୋଡ଼ପିଠା କଟ୍ କରିକିରି ତାଙ୍କେ ଖାଇଥିଲେ। ତ ଆମେ ଆଉ ଗୋଟେ କଢ଼େଇର କଟ୍ କରିଛୁ। ଆମେ ତିନି ଲୋକ ରହିଛୁ। ଆମେ ବି ଟିକେ ପୋଡ଼ପିଠା ଆଉ ଟିକେ ଚାଏ ଖାଇ ନେବୁ।
ବୋଉ, ଖାଇ ଦେଖିଲ, ଖାଇ ଦେଖ, କିସ ନାଗୁଛି କୁହ। ଇଆଡ଼େ କିସ ନାଗୁଛି? ଭଲ ଲାଗୁଛି ନା ମିଠା ଲାଗୁଛି?
ଏଇଟା ମୋରା।
ପୋଡ଼ପିଠା କମ୍ ଛେନାପୋଡ଼।
ଏଇଟା ଛେନାପୋଡ଼, ପ୍ରିୟଙ୍କାକୁ ଛେନାପୋଡ଼ ଭଳିଆ ଲାଗୁଛି। ବୋଉ, ତମକୁ
ପୋଡ଼ମାରି ସାଇଡ୍ର ତ ମତେ ଛେନାପୋଡ଼ ପୁରା କିଛି ଡିଫରେନ୍ସ ଲାଗୁନି।
ବୋଉ, ତମକୁ କ'ଣ ଲାଗୁଛି?
ମତେ ପୋଡ଼ପିଠା ଭଲ।
ପ୍ରିୟଙ୍କା, ତତେ?
ଛେନାପୋଡ଼ ପୋଡ଼।
ଆଉ ଫ୍ରେଣ୍ଡସ୍, ମତେ ବି ଛେନାପୋଡ଼ ଭଳିଆ ଲାଗୁଛି।
ମମି ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି। ଆଉ ଏଠି ପ୍ରିୟଙ୍କା କହୁଛନ୍ତି ଯେ ପୋଡ଼ପିଠା ଲାଗୁନି ଦିଦି, ଛେନାପୋଡ଼ ଭଳିଆ ଲାଗୁଛି ବୋଲି କହୁଥିଲେ। ତ ଫ୍ରେଣ୍ଡ, ସମସ୍ତଙ୍କର ଜଳଖିଆ ହେଇଗଲା ଆଉ ମମ୍, ଡାଡ୍, ମୁଁ, ପ୍ରିୟଙ୍କା ଏବେ ଜଳଖିଆ କରୁଛୁ। ଆଉ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟାରେ ଜ୍ୟାଦା କିଛି ସେୟାର କରିନି, ଖାଲି ପୋଡ଼ପିଠାର ରେସିପି ସେୟାର କରିଛି। ଆପଣମାନେ ବି ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ମୁଁ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ ବାଏ, ଲଭ୍ you.